Hello friends, good morning. ଚାଲନ୍ତୁ ଆଜିର ଗୋଟେ ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବାର ଯେହେତୁ ଥିଲା ରବିବାର, ଆଉ ନଣନ୍ଦ ବି ମଧ୍ୟ ଆସିଛନ୍ତି। ଦେନ୍ ଘରକୁ ପଳେଇ ଆସିଥିଲା ଆଜି ମାଛ। ଆଉ ରବିବାର ହେବ ଆଉ ଘରକୁ କିଛି ନନଭେଜ୍ ଆସିବନି, ଏଇଟା ତ କେବେ ହେଇନି। ତ ଦେନ୍ ମାଛକୁ ମୁଁ ହଳଦୀ ଲୁଣ ପକାଇକି ଗୋଳେଇକି ରଖିଦେଲି। ତାପରେ ବନେଇବାକୁ ଯାଇଥିଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ବନେଇବାକୁ ଯାଇଥିଲା ମ୍ୟାଗି, ଯେଉଁଟାକି ନଣନ୍ଦଙ୍କ ଇଚ୍ଛା ହେଇଥିଲା ମ୍ୟାଗି। ତ ସେ କହିବା ଅନୁସାରେ ମୁଁ ମ୍ୟାଗି ପ୍ରିପାରେସନ୍ରେ ଲାଗିଥିଲି। ଯେହେତୁ ଟିଫିନ୍ ତ ଅଣା ହେଇଥିଲା, କିନ୍ତୁ ପିଲାମାନେ ଖାଇସାରିଥିଲେ। ଦେନ୍ ଆମେ ନଣନ୍ଦ ଭାଉଜ ଖାଇବା ପାଇଁ ମ୍ୟାଗି ବନେଇ ଦେଇଥିଲି। ତ ମ୍ୟାଗିର ପ୍ରସ୍ତୁତି ସରିଲା ପରେ ମୁଁ ଯେମିତିକି ସବୁଦିନ ପରି ସୋରିଷ ତେଲ ବଟା ହେଇକି ବେସର ହେବ, ଦେନ୍ ସେ ପ୍ରିପାରେସନ୍ରେ ଲାଗିସାରିଲି। ମ୍ୟାଗି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମ୍ୟାଗିର ପ୍ରସ୍ତୁତି କରିସାରିଲା ପରେ ଆମେ ନଣନ୍ଦ ଭାଉଜ ମିଶିକି ଖାଇ ପକାଇଥିଲୁ ମ୍ୟାଗି। ଦେନ୍ ତାଙ୍କୁ ଦେଇକି ମୁଁ ଖାଇସାରିଥିଲି। ଦେନ୍ ମାଛ ଭଜାରେ ବସି ପକାଇଥିଲି ଭଜା କରିବା ପାଇଁ। ତ ମାଛ ବି ମଧ୍ୟ ଭାଜିକି ଦେନ୍ ଆମ ପାଇଁ କିଛିଟା ସାଧା ଜିନିଷ ବନେଇଥିଲି, ଯେଉଁଟାକି ବୋଇତାଳୁ ଫୁଲର ଭଜା ଥିଲା ଆଜି। ତ ବାବା ତ ଯେହେତୁ ଆଜି ପଳେଇଥିଲେ ବିଲରେ, କିଛି କାମ ଥିଲା, ତ ସେଥିଲାଗି ସେ ପଳେଇଥିଲେ। ଆଉ ସବୁ କିଛି ଆଜି ଆମେ ଶାଶୁ ବୋହୂଙ୍କୁ ହିଁ କରିବାକୁ ପଡ଼ିଲା। ନହେଲେ ବାବା ଥିଲେ ଟିକେ ହେଲ୍ପ କିଛି କରିଦେଉଥିଲେ, ତ ଆମକୁ ଟିକେ ହାଲକା ଲାଗୁଥିଲା। ଦେନ୍ ବୋଇତାଳୁ ଫୁଲକୁ ଏଠି ଯେମିତିକି କଟା ହୁଏ, ତା'ର ମୁଣ୍ଡି ତ ବହୁତ ଟେଷ୍ଟ ଲାଗେ, ମାନେ ଯେଉଁ ମଞ୍ଜି, ତ ସେଇଟାକୁ ମଧ୍ୟ ଫ୍ରାଏ କରିଦେଇଥିଲୁ ଆଉ ସମସ୍ତେ ଖାଇଥିଲୁ। ଦେନ୍ ବହୁତ ଟେଷ୍ଟ ଲାଗିଥିଲା। ଆଉ ନଣନ୍ଦ ଆଣିଥିଲେ କିଛି ଅଞ୍ଜନା ପତ୍ରର ଫୁଲ ଆଉ ପତ୍ର, ଯେଉଁଟାକି ବାଟିଲେ ହାତରେ ଲଗାଇଲେ ବହୁତ ସୁନ୍ଦର ଦେଖାଯାଏ। ମୁଁ ତ କେବେ ଲଗେଇନି, କିନ୍ତୁ ମୁଁ ଟିକେ ଟ୍ରାଏ କରିବି ଲଗେଇକି କେମିତି କ'ଣ ଦେଖାଯାଉଛି। ତ ସେଥିରେ ଟିକେ ତେନ୍ତୁଳି କିଛି ଆଡ଼୍ କରାଯାଇଥିଲା, ଯେଉଁଟାକି କଲର୍ ଆସିବ ପୁରା। ତ ତାଙ୍କେ ଏବେ ସେଇଟାକୁ ବାଟି ନେଉଛନ୍ତି ଆଉ ଦେଖିବା ଏକ୍ସପେରିମେଣ୍ଟ କଲା ପରେ କେମିତି ଦେଖାଯାଉଛି। ଦେନ୍ ପୁଅକୁ ପଳେଇ ଆସିଥିଲି ଟିକେ ପାଠ ପଢ଼ାଇବା ପାଇଁ। ତା'ର ବହୁତ ଦିନ ହେବ ପାଠପଢ଼ା ବି ହେଇନି, ଆଉ ତ ଲେଟ୍ରେ 2 ଦିନ ଛୁଟି ହେବ ସ୍କୁଲ। ଦେନ୍ ତା'ର ସ୍କୁଲ ହୋମୱାର୍କ ଗୁଡ଼ାକ ଥିଲା, ତ ମୁଁ ଏଠି ତାକୁ ପାଠ ପଢ଼ୁଥିଲି। କିନ୍ତୁ ପାଠ ପଢ଼ା କମ୍, ତାର ଟିକେ ବେଶୀ ଦୁଷ୍ଟାମି ଦେଖନ୍ତୁ ଅଧିକ ହେଇଯାଉଛି, ବେଶୀ ଷ୍ଟାଇଲ୍ ମାରିବା ଟିକେ ଅଧିକ ହେଇଯାଉଛି। ଦେନ୍ ଦୁଇ ଜଣ ଯାକ ଗେଲା ନାତିଙ୍କର ତାଙ୍କର ଥିଲା କି ଯେ ଫରମାଇଶ ବିରିୟାନୀ ଖାଇବେ। ତ ଏଠି ଦେଖନ୍ତୁ ଆଣିଦେଇଥିଲେ ବିରିୟାନୀ। ତ ଦୁଇ ଜଣ ଯାକ ଖାଇବାକୁ ବସିଥିଲେ ବିରିୟାନୀ, ଚିକେନ୍ ବିରିୟାନୀ। ଦେନ୍ ଆଜିର ମିନି ବ୍ଲଗ୍ଟା ଏତିକି ହିଁ ଥିଲା। ଆଜି ସିଲେଇ କାମରେ ମୁଁ କିଛିଟା କଟିଂ ହିଁ କରିଥିଲି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଡବଲ୍ କଟୋରୀ ସାଇଜ୍ର ବ୍ଲାଉଜ୍ କଟିଂ ହେଇଥିଲା। ତ ମୁଁ ଅଲରେଡ଼ି ତାକୁ ଗଣ୍ଠିଲି କରିଦେଇଛି, ଆଉ ସିଲେଇବା ଟାଇମ୍ରେ ଆପଣମାନଙ୍କୁ ଦେଖିବି। ତ ଆଜିର ମିନି ବ୍ଲଗ୍ଟା ଏତିକି ହିଁ କେବଳ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।